ପୁଣି ଥରେ ଏକ ଅନ୍ତର୍ଜାତୀୟ ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। ଟେକ୍ ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଉଠିଥିବା ଲଟେରୀ ଟଙ୍କା ପାଇବା ପାଇଁ ମହିଳା ଜଣକ ଲକ୍ଷାଧିକ ଟଙ୍କା ଦେଇଥିଲେ ଜଣେ ଆଫ୍ରିକୀୟ ଦଲାଲକୁ। 8 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିବା କଥା ସେ ଜାଣିବା ପରେ ଏବେ ଥାନାର ଆଶ୍ରୟ ନେଇଛନ୍ତି। ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜାଲ ବିଛାଇଛି।
ସାଇବର ଠକେଇରେ ଫସିଲେ ମହିଳା। ଲଟେରୀ ଲୋଭରେ ଲକ୍ଷାଧିକ ଠକେଇ। ବ୍ରହ୍ମପୁର ରଶ୍ମିତା ଜେନାଙ୍କ ନିକଟକୁ ପ୍ରଥମେ ଇମେଲରେ ଆସିଥିଲା ମେସେଜ। ଏଥିରେ ସୂଚନା ଥିଲା ବହୁ କୋଟି ଟଙ୍କାର ଲଟେରୀ ଉଠିଛି। ଟେକ୍ ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଉଠିଛି ଏହି ଲଟେରୀ। ଏହି ପୁରସ୍କାର ଟଙ୍କା ପାଇବାକୁ ହେଲେ ପ୍ରଥମେ 4 କୋଟି 58 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବାସ୍, ଟଙ୍କା ଲୋଭରେ ଫସି ଯାଇଥିଲେ ମହିଳା ଜଣକ। 8 ଦିନରେ 4ଟି କିସ୍ତିରେ 6 ଲକ୍ଷ ଟଙ୍କା ଦେଇଥିଲେ। ଏଥିସହ ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ ମଧ୍ୟ ଦେଇଥିଲେ। ଏହାପରେ ଜଣେ ଆଫ୍ରିକୀୟ ବ୍ୟକ୍ତି ମହିଳାଙ୍କ ଘରେ ଏକ ବକ୍ସ ଦେଇଥିଲେ। ପୁଣି କହିଥିଲେ ବକ୍ସ ଖୋଲିବାକୁ ହେଲେ 24 ଲକ୍ଷ ଟଙ୍କା ଦେବାକୁ ହେବ। ମହିଳା ଜଣକ 1,35,000 ଟଙ୍କା ଦେଇଥିଲେ। ଏହିପରି ଉପାୟରେ ଆଫ୍ରିକୀୟ ଜଣକ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏବେ ଶୁଣନ୍ତୁ ଟଙ୍କା କାରବାର ନେଇ କ'ଣ କଥା ହୋଇଥିଲେ ଆଫ୍ରିକୀୟ ଦଲାଲ ଓ ମହିଳା।
You bring that bag.
Which bag?
Your dollar bag that you delivery.
The one you have in your home?
Yes, you come here and you give me that money, my money. You take this bag, no problem.
I don't have your money. I'm just a delivery agent, okay? I have given you your consignment. If you cannot follow my instruction to make this thing to be easy and smooth to finish it, next week Monday, I'm going back. If you decide to
I'm not going alone, only that problem, okay?
Jenny, I don't have problem, okay? You can stay where you are. I send you account. You pay money instrumentally. After it's complete, I come and do your work. Very simple and easy. If I 1 lakh, every day you pay 1 lakh or 2 lakh each day. It's not a big problem.
Okay, I'm decide today first. I'm calling my husband first.
ଏଇ ଯେ $50,000 ଲୋଭରେ ବିଭିନ୍ନ ସମୟରେ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ସମୟରେ 7,24,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ। ଏଇଟା ଗୋଟେ ଅନଲାଇନ୍ ଫ୍ରଡ୍। ଏମିତି ବି ଆଗରୁ କିଛି ଫ୍ରଡ୍ ହେଇଛି। ଆଉ ସିଏ କିନ୍ତୁ ଜାଣିପାରିଲେନି। ସେ ତାଙ୍କର ଏଟାକୁ ପଇସା ଲୋଭରେ ଲୁଚି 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 ତାକୁ ପଇସା ଦେଇ ଦେବାକୁ ଲାଗିଲେ। ଯେତେବେଳେ ପଇସା ବହୁତ ପଇସା ନେଇଗଲା ପରେ ଦେଖିଲେ ଯେ ସେ ଅଲରେଡି ଟ୍ରାପ୍ଟ ହେଇଯାଇଛନ୍ତି, ତାପରେ ସେ କେସ୍ ସେ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ପରେ ଗୋଟେ କେସ୍ଟେ କରିଛୁ।
ମହିଳାଙ୍କ ଘରକୁ ଆସିଥିବା ଏହି ବକ୍ସରେ ପାସୱାର୍ଡ ଦିଆଯାଇଥିବାରୁ ଏଥିରେ କ'ଣ ରହିଛି ତାହା ଜଣାପଡ଼ିନାହିଁ। ସନ୍ଦେହ କରାଯାଉଛି ଏହା ପଛରେ ଅନ୍ତର୍ଜାତୀୟ ସ୍ତରର ରାକେଟ କାମ କରୁଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଯଦିଓ ସେମାନେ ଇନଲ୍ୟାଣ୍ଡ ଭାରତ ଭିତରେ ରହିକି ଠକେଇ କାମ ହେଉଛି, କିନ୍ତୁ ଏଗୁଡ଼ା ସବୁ ଯାହା ବି କିଛି ହେଉଛି ତାର ଆଇପି ଆଡ୍ରେସ୍ ଯାହା ବି କିଛି ଆସୁଛି, ଏସବୁ ଫରେନ୍ ଆଡ୍ରେସ୍ ଆସୁଛି। ତଥାପି ଆମେ ଜଷ୍ଟ କେସ୍ଟା ଆରମ୍ଭ କରିଛୁ ଏବଂ ତାର ତଦନ୍ତ ଆରମ୍ଭ କରିଛୁ। ତଦନ୍ତରେ ଆମେ ବିଭିନ୍ନ ଦିଗକୁ ନେବୁ, ଦେଖିବା କେତେ ଦୂର ଏଟା ସମ୍ଭବ ହେଇପାରୁଛି। କିନ୍ତୁ ଏଥିରେ ସାଧାରଣତଃ ଦେଖାହେଉଛି ଏଗୁଡ଼ା ସବୁ ଫରେନ୍ କଣ୍ଟ୍ରିର ଆଇପି ଆଡ୍ରେସରୁ ଏସବୁ କମ୍ୟୁନିକେସନ ହେଉଛି।
କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ? ପୋଲିସ ଏବେ ସେହି ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ତନାଘନା ତଦନ୍ତ ଚଳାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।